ମହାନଦୀ ପାଣିକୁ ନେଇ ରାଜନୀତି ଜୋର। ଶୁଖିଯାଉଛି ମହାନଦୀ, ବୁଡ଼ି ଯାଉଛି ଜୀବିକା। କେତେ ପରିବାରର ବୁଡ଼ି ଯାଇଛି ଭାତ ହାଣ୍ଡି, ତାହାର ସଠିକ୍ ହିସାବ କାହା ପାଖରେ ନାହିଁ। ଶୁଖିଗଲା ମହାନଦୀ, ବୁଡ଼ିଗଲା ବେଉସାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ବୁଡ଼ି ଯାଉଥିବା ପରିବାର ପାଇଁ କେହି ନାହିଁ। ମହାନଦୀ ଲୁଟ୍ ପରେ ହାତରୁ ଗଲା ଖସି, ଖଞ୍ଜଣି ବଜାଉଥା ବସି ଭଳି ଶୁଖିଲା ମହାନଦୀ ପାଇଁ ରାଜନେତାଙ୍କ ଶୁଖିଲା କାନ୍ଦ ଏବେ ଅଭିଶାପ ପାଲଟିଛି ଜୀବିକା ବୁଡ଼ି ଯାଉଥିବା ପରିବାର ପାଇଁ। ଗଣମାଧ୍ୟମ କହୁଛି, ଝାରସୁଗୁଡ଼ା, ସମ୍ବଲପୁର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ମହାନଦୀରେ ପାଣି କମୁଥିବାରୁ କିପରି ମାଛ ଉତ୍ପାଦନ ହ୍ରାସ ପାଉଛି ଏବଂ ଲୋକଙ୍କ ଜୀବିକା ବୁଡ଼ୁଛି। କିନ୍ତୁ ବିଧାନସଭାରେ ଗତ ବଜେଟ୍ ଅଧିବେଶନ ସମୟରେ ମତ୍ସ୍ୟ ବିଭାଗ ମନ୍ତ୍ରୀ ବିଧାନସଭାରେ ଦେଇଥିବା ଏକ ଉତ୍ତରରେ ଉଲ୍ଲେଖ କରିଥିଲେ ଯେ ରାଜ୍ୟରେ ପ୍ରବାହିତ ନଦୀଗୁଡ଼ିକରୁ ଏବେ ବାର୍ଷିକ 27,594 ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହେଉଛି। ଜଳ ପ୍ରଦୂଷଣ ଓ ନଦୀଗୁଡ଼ିକର ଜଳ ପ୍ରବାହ କମିଯାଉଥିବାରୁ ନଦୀରେ ମତ୍ସ୍ୟ ଉତ୍ପାଦନ କରିବା ସରକାରଙ୍କ ନଜରକୁ ଆସିନାହିଁ। ମାଛ ଉତ୍ପାଦନକୁ ଦୃଷ୍ଟିରେ ରଖି ନଦୀଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ମତ୍ସ୍ୟ ବିଭାଗର କାର୍ଯ୍ୟ ପରିସରଭୁକ୍ତ ନୁହେଁ। ଏ ଉତ୍ତରରେ ମନ୍ତ୍ରୀ ଦେଇଥିବା ହିସାବ ଅନୁଯାୟୀ 2012-13 ବର୍ଷରେ ଓଡ଼ିଶାରେ ନଦୀରୁ ଧରାଯାଉଥିବା ମାଛର ପରିମାଣ 10,512 ମେଟ୍ରିକ୍ ଟନ୍ ଥିବାବେଳେ ତାହା କ୍ରମାଗତ ଭାବେ ବୃଦ୍ଧି ପାଇ 2016-17 ବର୍ଷରେ 27,594 ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ଓଡ଼ିଶାର ନଈ ବାଲିରେ ଆଳୁ ଚାଷ କରିବା ପାଇଁ ସରକାରୀ ତହବିଲରୁ ଏକଦା ବ୍ୟାପକ ଅର୍ଥ ବରାଦ କରାଯାଇଥିଲା। ତେବେ ଏବେ କ'ଣ ବିନା ପାଣିରେ ଶୁଖିଲା ନଈ ବାଲିରେ ନୂଆ ପ୍ରଜାତିର ମାଛ ଚାଷ କରି ସାଫଲ୍ୟ କରିବାର ସ୍ୱପ୍ନ ବଣ୍ଟାଯାଉଛି? ବିଧାନସଭାରେ ପାନୀୟ ଜଳ ଦାୟିତ୍ୱରେ ଥିବା ଏ ମନ୍ତ୍ରୀ ଅନ୍ୟ ଏକ ପ୍ରଶ୍ନର ଉତ୍ତରରେ ଉଲ୍ଲେଖ କରିଛନ୍ତି ଯେ ଅଣମୌସୁମୀ ଋତୁରେ ଓଡ଼ିଶାର ନଦୀଗୁଡ଼ିକରେ ଜଳ ପ୍ରବାହ ଉଦ୍ବେଗଜନକ ହାରରେ ହ୍ରାସ ପାଇବା ସହ ନଦୀ ଶଯ୍ୟା ପୋତି ହେବା ଦ୍ୱାରା ରାଜ୍ୟର ଗ୍ରାମାଞ୍ଚଳରେ ଅଦ୍ୟାବଧି କୌଣସି ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ପ୍ରଭାବିତ ହୋଇନାହିଁ। ଅପରପକ୍ଷେ ମନ୍ତ୍ରୀ ତାଙ୍କ ଦଳ ପକ୍ଷରୁ ପୁରୀର ବ୍ରହ୍ମଗିରି ଢାବା ଛକରେ ଆୟୋଜିତ ମହାନଦୀ ମହାସଂଗ୍ରାମ ସମାବେଶରେ ଉଦ୍ବୋଧନ ଦେଇ କହିଛନ୍ତି ଯେ ଛତିଶଗଡ଼ କଲମା ବ୍ୟାରେଜ କରି ମହାନଦୀ ପାଣି ରୋକୁଛି ଏବଂ ଏଥିପାଇଁ ଖାଲି ଆନ୍ଦୋଳନ କଲେ ଚଳିବ ନାହିଁ। ଏଥିସହିତ ତାଙ୍କ ଦେହରେ ମାନବ ବୋମା ଖଞ୍ଜିଦେଲେ ସେ ସିଧା ଯାଇ ଛତିଶଗଡ଼ର କଲମା ପୋଲ ଉପରେ ଓହ୍ଲାଇବେ, ଆଉ ବ୍ୟାରେଜକୁ ଉଡ଼ାଇ ଦେଲେ ଏକାଥରକେ କଥା ଶେଷ ହୋଇଯିବ ବୋଲି ମଧ୍ୟ ସେ ତାଙ୍କ ଡାଇଲଗ୍ରେ କହିଛନ୍ତି। ରାଜ୍ୟ ସରକାର ବି ଛତିଶଗଡ଼ ବିରୋଧରେ ଅଦାଲତରେ ଲଢ଼େଇ ଚଲାଇଛନ୍ତି। ଏ ପରିପ୍ରେକ୍ଷୀରେ ଶୁଖିଲା ମହାନଦୀ ପାଇଁ ବଳି ପଡ଼ିଥିବା ପରିବାରକୁ ଏଯାବତ୍ କୌଣସି ରାଜନୈତିକ ଦଳର ନେତା କିମ୍ବା ପ୍ରଶାସନ ସହାୟତାର ହାତ ବଢ଼ାଇ ନଥିବା ବେଳେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ବି ତାଙ୍କ ପରିବାରକୁ ସମ୍ବେଦନତା ଜଣାଇବା ତ ଦୂରର କଥା, ଏ ସଂକ୍ରାନ୍ତରେ ତାଙ୍କ ନିକଟରେ କେହି ଆବେଦନ କରିନାହାନ୍ତି କିମ୍ବା କେହି ପହଞ୍ଚି ପାରିନାହାନ୍ତି ବୋଲି ଉଲ୍ଲେଖ କରିବା ପ୍ରଶାସନ କଳର ସମ୍ବେଦନହୀନତାର ଚରମ ପରିଚାୟକ। ମହାନଦୀ ସୁରକ୍ଷା ଲାଗି ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ହୀରାକୁଦର ଉପର ମୁଣ୍ଡରେ ଛତିଶଗଡ଼ ସରକାର ବହୁ ସଂଖ୍ୟକ ବନ୍ଧ ନିର୍ମାଣ କରିବା ଫଳରେ ନଦୀରେ ଜଳସ୍ରୋତ କମିଯିବା ଯୋଗୁଁ ଜଳସେଚନ, ଜଳବିଦ୍ୟୁତ ଉତ୍ପାଦନ, ପାନୀୟ ଜଳ ଯୋଗାଣ, ମତ୍ସ୍ୟ ଉତ୍ପାଦନ ଆଦି ଗୁରୁତର ଭାବେ ପ୍ରଭାବିତ ହେଉଥିବା ଉଲ୍ଲେଖ କରାଯାଇଛି। ଏ ଅଭିଯୋଗ ସମ୍ପୃକ୍ତ ସତ୍ୟ ବୋଲି ଅନୁଭବୀ ଓ ପ୍ରତ୍ୟକ୍ଷଦର୍ଶୀ ଜାଣନ୍ତି। ଏହାକୁ ଆଧାର କରି ଓଡ଼ିଶା ସରକାର ବି ଅଦାଲତି ଲଢ଼େଇ ଚଳାଇଥିବା ବେଳେ ଆମ ରାଜ୍ୟର କିଛି ରାଜନେତା ବି ଛତିଶଗଡ଼ ସପକ୍ଷରେ ଓକିଲାତି କରୁଛନ୍ତି। ଏମାନଙ୍କ ପାଇଁ ପାଟି ବଡ଼, ମାଟି ନୁହେଁ। ଗତ ବିଧାନସଭା ବଜେଟ୍ ଅଧିବେଶନ ସମୟରେ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଯେଉଁ ସବୁ ତଥ୍ୟ ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ଅଲଗା। ଜଳସମ୍ପଦ ମନ୍ତ୍ରୀ ବିଧାନସଭାରେ ଦେଇଥିବା ଏକ ଉତ୍ତରରେ ଉଲ୍ଲେଖ କରିଛନ୍ତି ଯେ ହୀରାକୁଦ ପ୍ରକଳ୍ପରେ ଉପର ମୁଣ୍ଡରୁ ଜଳ ପ୍ରବାହ ହ୍ରାସ ପାଇଲେ ବି ଜଳଭଣ୍ଡାରରେ ଗଚ୍ଛିତ ଥିବା ଜଳର ସୁପରିଚାଳନା ଯୋଗୁଁ ବର୍ତ୍ତମାନ ସୁଦ୍ଧା ଯଦିଓ ଜଳସେଚନ ବାଧାପ୍ରାପ୍ତ ହୋଇନାହିଁ, କିନ୍ତୁ ଏହି ଜଳଭଣ୍ଡାରରୁ ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଶକ୍ତି ମନ୍ତ୍ରୀ ବିଧାନସଭାରେ ଦେଇଥିବା ସୂଚନା ମୁତାବକ 2015-16ରେ ହୀରାକୁଦ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରେ 457.09 ନିୟୁତ ୟୁନିଟ୍ ଜଳବିଦ୍ୟୁତ ଉତ୍ପାଦନ ହୋଇଥିବା ବେଳେ ତାହା ବଢ଼ି 2017-18ରେ 614.29 ନିୟୁତ ୟୁନିଟ୍ରେ ପହଞ୍ଚିଛି। ବିଧାନସଭାରେ ସରକାରଙ୍କ ପକ୍ଷରୁ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଏଭଳି ଯେଉଁ ଉତ୍ତର ଦେଇଛନ୍ତି, ସେଥିରୁ ଛତିଶଗଡ଼ ଯେତେ ସଂଖ୍ୟକ ବନ୍ଧ ବାନ୍ଧିଲେ ସୁଦ୍ଧା ହୀରାକୁଦ ଜଳଭଣ୍ଡାର ମାଧ୍ୟମରେ ଜଳସେଚନ ଓ ବିଦ୍ୟୁତ ଉତ୍ପାଦନ ବ୍ୟାହତ ହୋଇନଥିବା ବେଳେ ନଦୀ ମାଛ ଉତ୍ପାଦନ ବଢ଼ୁଛି ଓ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟାହତ ହେଉନାହିଁ ବୋଲି ଖୋଦ୍ ସରକାର ସ୍ୱୀକାର କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏହା ସ୍ୱୀକାରୋକ୍ତି ନା ବିଭ୍ରାନ୍ତି? ଅନ୍ୟ ଏକ ପ୍ରଶ୍ନର ଉତ୍ତରରେ ଜଳସମ୍ପଦ ମନ୍ତ୍ରୀ ଯେଉଁ ତଥ୍ୟ ଦେଇଛନ୍ତି, ତାହା ମହାନଦୀ ଆଉ ତା ଶାଖା ନଦୀର ଶୁଖିଲା ଶଯ୍ୟାକୁ ଦେଖି ହତାଶ ହେଉଥିବା ଲୋକର ହଂସା ଉଡ଼ାଇଦେବ। ଏଥିରେ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାର 2268ଟି ପ୍ରକଳ୍ପ ନିର୍ମାଣ କରିଥିବା ବେଳେ ଆଉ 443ଟି ପ୍ରକଳ୍ପ ନିର୍ମାଣାଧୀନ ଥିବା କୁହାଯାଉଛି। ଏ ପ୍ରକଳ୍ପଗୁଡ଼ିକ ମଧ୍ୟରୁ 8ଟି ବୃହତ୍, 29ଟି ମଧ୍ୟମ ଓ 1860ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଏବଂ 371ଟି ଆନିକଟ ନିର୍ମାଣ ହୋଇସାରିଥିବା ବେଳେ ଆଉ 4ଟି ବୃହତ୍, 3ଟି ମଧ୍ୟମ, 305ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, 125ଟି ଆନିକଟ ଓ 6ଟି ଶିଳ୍ପଭିତ୍ତିକ ବ୍ୟାରେଜ ଛତିଶଗଡ଼ରେ ନିର୍ମାଣାଧୀନ ଥିବା ମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ତୃତୀୟ ପାଳିର ସରକାର ସମୟରେ କୁହାଯାଇଥିଲା ଯେ ହୀରାକୁଦର ଉପରମୁଣ୍ଡରେ ଛତିଶଗଡ଼ ଯେତେ ବନ୍ଧ ନିର୍ମାଣ କଲେ ବି ମହାନଦୀ ଉପରେ ତାର କିଛି ପ୍ରଭାବ ପଡ଼ିବ ନାହିଁ। ତେବେ ବିଧାନସଭାରେ ଦିଆଯାଇଥିବା ଏ ସମସ୍ତ ଉତ୍ତର ମହାନଦୀ ପ୍ରତି ଆମ ଅମଲାତନ୍ତ୍ରର ଦରଦ କେତେ ତାହା ସ୍ପଷ୍ଟ ସୂଚାଉଛି। ଛତିଶଗଡ଼ ସରକାର ନିର୍ମାଣ କରିସାରିଥିବା ପ୍ରକଳ୍ପଗୁଡ଼ିକର ଜଳ ବ୍ୟବହାର କ୍ଷମତା 8.31 ନିୟୁତ ଏକର ଫୁଟ ଥିବାବେଳେ ଆଗକୁ ଏହା 27.84 ନିୟୁତ ଏକର ଫୁଟକୁ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଛତିଶଗଡ଼ ଏତେ ବନ୍ଧ ବାନ୍ଧି ଚାଲିଥିବା ବେଳେ ମହାନଦୀରେ ଓଡ଼ିଶା କରିଛି କ'ଣ? ଡିସେମ୍ବର 11, 2017ରେ ବିଧାନସଭାରେ ସରକାର ସ୍ୱୀକାର କରିଛନ୍ତି ଯେ ହୀରାକୁଦର ତଳମୁଣ୍ଡରେ କଟକ ନିକଟବର୍ତ୍ତୀ ମହାନଦୀର ମୁଣ୍ଡଳି ଓ ଜୋବ୍ରାଠାରେ ଓଡ଼ିଶାରେ ଦୁଇଟି ମାତ୍ର ବ୍ୟାରେଜ ତିଆରି ହୋଇଛି। ଜୋବ୍ରା ଆନିକଟ ବ୍ରିଟିଶ ସରକାରଙ୍କ ସମୟରେ 1866 ମସିହାରେ ତିଆରି ହୋଇଥିଲା। ଏହା ଦୁର୍ବଳ ହେବାରୁ ପୁରୁଣା ଆନିକଟର 60 ମିଟର ତଳକୁ 1980ରେ ଆଉ ଏକ ଆନିକଟ ହୋଇଛି। ମୁଣ୍ଡଳି ବ୍ୟାରେଜ ନିର୍ମାଣ ହୋଇଛି 1985 ମସିହାରେ। ସେହିପରି ହୀରାକୁଦ ବୁର୍ଲା ଜଳବିଦ୍ୟୁତ କେନ୍ଦ୍ରର ନିର୍ମାଣ ସରିଥିଲା 1957ରେ। ଏହାପରେ ଆମେ ଅଧିକ ବ୍ୟାରେଜ କାହିଁକି କରୁନାହିଁ? ରାଜ୍ୟର ନଦୀଗୁଡ଼ିକରୁ ବାର୍ଷିକ ପ୍ରାୟ 50,646 ନିୟୁତ କ୍ୟୁବିକ୍ ମିଟର, ଯାହାକି ମୋଟ ପ୍ରବାହିତ ଜଳରାଶିର ପରିମାଣର 53% ଅବ୍ୟବହୃତ ହୋଇ ସମୁଦ୍ରକୁ ଯାଉଥିବା କଥା ବି ସରକାର ସ୍ୱୀକାର କରୁଛନ୍ତି। ରାଜ୍ୟରେ ମହାନଦୀ ବ୍ୟତୀତ ଅନ୍ୟ ସମସ୍ତ ନଦୀ ପ୍ରଦୂଷିତ ବୋଲି ବିଧାନସଭାରେ ରାଜ୍ୟ ସରକାର ମାନିଛନ୍ତି। ମହାନଦୀ ସମେତ ରାଜ୍ୟରେ ପ୍ରବାହିତ ଅନ୍ୟ ସମସ୍ତ ନଦୀ ଆମର ମା ଆଉ ଜୀବନ। ଏ ନଦୀଗୁଡ଼ିକ ମରିଗଲେ କିମ୍ବା ଏହାର ଜଳ ବିଷାକ୍ତ ହୋଇଗଲେ ଜୀବନ ରହିବ ତ? ଆମ ନଦୀ ମାତୃକା ଶନି ଦଶାରେ ସଢ଼ୁଥିବା ବେଳେ ଶନି ମାଝୀଙ୍କ ଅସମୟ ମୃତ୍ୟୁ ଆମ ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି। ମହାନଦୀ ସମେତ ରାଜ୍ୟର ପ୍ରାୟ ସବୁ ନଦୀରେ ଅଣମୌସୁମୀ ଋତୁରେ ଜଳ ପ୍ରବାହ କମିବା ଏବଂ ମାନବ ଓ ସରକାରୀକୃତ ପ୍ରଦୂଷଣ ଯୋଗୁଁ ନଦୀ ଜଳ ବିଷାକ୍ତ ହୋଇଚାଲିବା ପରିପ୍ରେକ୍ଷୀରେ ଜୀବନ ଜୀଇବା ପାଇଁ ଏକ ବୃହତ୍ତର ଜନ ଆନ୍ଦୋଳନର ଆବଶ୍ୟକତା ନିଶ୍ଚିତ ରହିଛି। ନଦୀ ଜଳର ଉପଯୁକ୍ତ ସଂରକ୍ଷଣ, ଭୂତଳ ଜଳର ସଂରକ୍ଷଣ ସହ କୃଷି ପ୍ରଧାନ ରାଜ୍ୟ ଓଡ଼ିଶାକୁ ସମୃଦ୍ଧ କରିବା ଲାଗି ଏ ଜଳରାଶିର କିପରି ଉପଯୁକ୍ତ ବିନିଯୋଗ ହୋଇପାରିବ, ସେ ଦିଗରେ ସାଧାରଣ ଲୋକଙ୍କଠାରୁ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ଗୁରୁତର ସହ ଧ୍ୟାନ ଦେବା ଆବଶ୍ୟକ। ମହାନଦୀ ବିଷୟରେ କିଛି ତଥ୍ୟ ନଥିବା ବେଳେ ମହାନଦୀକୁ ନେଇ କରାଯାଉଛି ରାଜନୀତି, ଆଉ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜନୈତିକ ଦଳ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।